ମର୍ସିଡିଜ୍ କାରରୁ କୋଟିଏ ଟଙ୍କା ଜବତ ଘଟଣା। 150 କୋଟିର ଟେଣ୍ଡର ପାଇଁ ହେବାର ଥିଲା ଡିଲ୍। ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକଙ୍କୁ ଅଟକ ରଖାଯାଇଛି। ଆଦିତ୍ୟ ଦେବ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର, ଦେବଦତ୍ତଙ୍କର ତିନି ସହଯୋଗୀ ମଧ୍ୟ ସିବିଆଇ ଦ୍ୱାରା ଅଟକ ରଖିଛନ୍ତି। ତେବେ ଗତ 3 ମାସ ଧରିକି ଏମାନଙ୍କ ଉପରେ ପୁରା ନଜର ରଖିଥିଲା ସିବିଆଇ। ଦେବଦତ୍ତଙ୍କ ଭଦ୍ରକ ପୈତୃକ ଘରେ ରେଡ୍, ସେହିପରି ନଖରା ଭଡ଼ା ଘର ସହିତ ଉତ୍କଳ ହାଇଟ୍ସରେ ମଧ୍ୟ ଥିବା କନଷ୍ଟ୍ରକ୍ସନ କାର୍ଯ୍ୟାଳୟରେ ରେଡ୍ କରିଛି ସିବିଆଇ ଟିମ୍। କେନ୍ଦ୍ର ସରକାରଙ୍କ ଏକ ଠିକା କାମ ହାତେଇବାକୁ ଡିଲ୍ ପାଇଁ ଯୋଜନା ଥିଲା। ଜଣେ ସରକାରୀ ଅଧିକାରୀଙ୍କ ସହ ହୋଇଥିଲା ଡିଲ୍। ଡିଲ୍ ପୂର୍ବରୁ ମାଡ଼ି ବସିଲା ସିବିଆଇ। ସିବିଆଇକୁ ଦେଖି ଖସିଗଲେ ସରକାରୀ ଅଧିକାରୀ। ଗତକାଲି ରାତିରେ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ ଚାରି ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହିତ ଏକ ଦାମୀ କାରରେ ଡିଲ୍ ହେଉଥିବା ବେଳେ ଧରିଥିଲେ। ତ ଅନେକ ପ୍ରଶ୍ନ ଉଠୁଥିଲା, ଦାମୀ ଗାଡ଼ିକୁ କେମିତି ଆସିଲା ଏତେ ଟଙ୍କା? ଟଙ୍କା ବଣ୍ଡଲ ଧରି କୁଆଡ଼େ ଯାଉଥିଲେ ସେ? ଟଙ୍କାକୁ ନେଇ ଖୋଳତାଡ଼ ଯେହେତୁ କରୁଥିଲା ସିବିଆଇ, ରାଜ୍ୟ ବାହାରର ସିବିଆଇ ରେଡ୍ ମଧ୍ୟ କରିଛି। କଣ୍ଟ୍ରାକ୍ଟର ଅଧିକାରୀଙ୍କ ଡିଲ୍ ବେଳେ ଟଙ୍କା ଜବତ ହୋଇଛି। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ସିବିଆଇ ଟ୍ରାକ୍ କରୁଥିବାର ମଧ୍ୟ ସୂଚନା ରହିଛି। ପ୍ରକୃତରେ କ'ଣ ପାଇଁ ଡିଲ୍ ହେଉଥିଲା, ଜବତ ହୋଇଥିବା ଟଙ୍କା କାହାର, ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଉଠୁଥିଲା। କିନ୍ତୁ ଯେତେବେଳେ ଏ କଳା ରଙ୍ଗର ମର୍ସିଡିଜ୍ କାରରୁ ଏତେ କୋଟି କୋଟି ଟଙ୍କା ସାମ୍ନାକୁ ଆସିଲା, ଯାହାକୁ ନେଇକି ପ୍ରଶ୍ନ ଉଠୁଥିଲା। ଦୀପକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ମର୍ସିଡିଜ୍ କାରରୁ କୋଟିଏ ଟଙ୍କା ଜବତ କରାଗଲା, 150 କୋଟିର ଟେଣ୍ଡର ପାଇଁ ଗୋଟେ ଡିଲ୍ ହେଇଥାନ୍ତା ଏବଂ ୟାରି ଭିତରେ ବଡ଼ ଖବର ଯାହା ଆସୁଛି, ଦେବଦତ୍ତଙ୍କର ତିନି ସହଯୋଗୀ ସିବିଆଇ ଦ୍ୱାରା ମଧ୍ୟ ଅଟକ ରହିଛନ୍ତି। ବର୍ତ୍ତମାନ କେମିତି ପୁରା ଖବର କ'ଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, 150 କୋଟି ଟଙ୍କାର ଗୋଟିଏ ଟେଣ୍ଡର ଥିଲା। ସେ ଟେଣ୍ଡର ପାଇବା ପାଇଁ ଦେବଦତ୍ତ ମହାପାତ୍ର ତାଙ୍କର ଦାମୀ ଗାଡ଼ିରେ ଟଙ୍କା ଆଣିଥିଲେ ଏବଂ ସେଇ ଡିଲ୍ କରିବା ପୂର୍ବରୁ ସିବିଆଇ ଟିମ୍ ସେମାନଙ୍କୁ ମାଡ଼ି ବସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲିଠାରୁ 5ଟି ସ୍ଥାନରେ ସିବିଆଇ ଚଢ଼ାଉ କରୁଛି ଏବଂ ଆମେ ଅଛୁ ଯେଉଁ ସ୍ଥାନ ସେଠି ମଧ୍ୟ ଚଢ଼ାଉ କରୁଛି ସିବିଆଇର ଟିମ୍। ବିଶେଷ କରି ଯଦି ଆମେ ପୁରା ଘଟଣା କହିବା, ତେବେ 150 କୋଟି ଟଙ୍କାର ଗୋଟିଏ ଟେଣ୍ଡର ହୋଇଥିଲା। ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ସହିତ Bridge and Roof Corporation Limited ସହିତ ଗୋଟିଏ ଡିଲ୍ ହୋଇଥିଲା। କାହିଁକି ନା ଯେତେବେଳେ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଯେଉଁ ସଂସ୍ଥା ରହିଛି, ଯାହାର ମୁଖ୍ୟ ଅଫିସ ରହୁଛି କଲିକତା, ସେ ଆଧାରରେ ଗୋଟିଏ କେନ୍ଦ୍ର ସରକାରର କାମକୁ ଗୋଟିଏ ଟେଣ୍ଡର ହୋଇଥିଲା ଏବଂ 150 କୋଟି ଟଙ୍କାର ଗୋଟିଏ ଟେଣ୍ଡର ଥିଲା। ସେଇ ଟେଣ୍ଡରକୁ ପାଇବା ପାଇଁ ଦେବଦତ୍ତ ମହାପାତ୍ର ଗତକାଲି ଗୋଟିଏ ବଡ଼ ହୋଟେଲ ସମ୍ମୁଖରେ ଡିଲ୍ କରିବା ପାଇଁ ଯୋଜନା କରିଥିଲେ। ତା ପୂର୍ବରୁ ସିବିଆଇ ଟିମ୍ ତାକୁ ମାଡ଼ି ବସିଥିଲା। ତେଣୁ ସିବିଆଇର କହିବା ଅନୁସାରେ ପାଖାପାଖି 3 ମାସ ଧରି ଏମାନଙ୍କୁ ସେ ତାକୁ ନଜର ରଖିଥିଲେ ଏବଂ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲେ, ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତା ସହିତ ସେମାନେ କାହା ସହିତ ଭେଟ ହେଉଛନ୍ତି, ସବୁ ଉପରେ ସିବିଆଇ ଟିମ୍ ପୁରା ନଜର ରଖିଥିଲା। କିନ୍ତୁ ଗତକାଲି ଯେତେବେଳେ ଡିଲ୍ ପାଇଁ ଟଙ୍କା ଯାଉଥିଲା ଦାମୀ ଗାଡ଼ିରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଘଟଣାସ୍ଥଳରେ ସେମାନଙ୍କୁ ମାଡ଼ି ବସିଥିଲା ଏବଂ ଏବେ ସୁଦ୍ଧା ଦେବଦତ୍ତ ଏବଂ ତାଙ୍କର 3 ସହଯୋଗୀ ମୋଟାମୋଟି 4 ଜଣକୁ ସିବିଆଇ ଅଫିସରେ ଅଟକ ରଖାଯାଇଛି। ସେମାନଙ୍କୁ ପଚରାଉଚରା କରାଯାଉଛି। ତା ସହିତ 5ଟି ସ୍ଥାନରେ ରେଡ୍ ହେଉଛି। ଯେଉଁ ସବୁ ସ୍ଥାନମାନଙ୍କରେ ରେଡ୍ ହେଉଛି, ଯଦି ଆମେ କହିବା ଦେବଦତ୍ତଙ୍କର ଭଦ୍ରକରେ ଥିବା ପୈତୃକ ଘର, ତା ସହିତ ନଖରାରେ ଥିବା ଭଡ଼ା ଘର, ଏହା ସହିତ ତାଙ୍କର ଯେଉଁ ରହିଛି ଅଫିସ ରହିଛି, ସେଠି ମଧ୍ୟ ସିବିଆଇ ପକ୍ଷରୁ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ଯେଉଁ ସବୁ କାଗଜପତ୍ର ସାମ୍ନାକୁ ଆସିଲାଣି, ତାକୁ ନେଇ ଏବେ ତନାଘନା ଜାରି ରଖିଛି ସିବିଆଇର ଟିମ୍। ସବୁଠୁ ବଡ଼ କଥା ହେଉଛି ଯେ 150 କୋଟି ଟଙ୍କାର ଗୋଟିଏ ଟେଣ୍ଡର ପାଇଁ ପ୍ରକୃତରେ କେତେ ଟଙ୍କାର ଡିଲ୍ ହୋଇଥିଲା। ଯଦିଓ ଗତକାଲି ରେଡ୍ ସମୟରେ ପାଖାପାଖି ଯଦି ଆମେ କହିବା 10ରୁ 15 ଲକ୍ଷ ଟଙ୍କା ଗାଡ଼ି ଭିତରୁ ଜବତ ହୋଇଛି, ତେବେ ମୋଟାମୋଟି କେତେ ଟଙ୍କାର ଡିଲ୍ ହୋଇଥିଲା, ପୂର୍ବରୁ କିଛି ଟଙ୍କା ନେଣଦେଣ ହୋଇଥିଲା କି ନାହିଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ରହିଛି, ଯେଉଁ ସରକାରୀ ସଂସ୍ଥା ରହିଛି, ସେ ସରକାରୀ ସଂସ୍ଥାର କୌଣସି କର୍ମଚାରୀ ଅଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଏବେ ଛାନଭିନ କରୁଛି ସିବିଆଇର ଟିମ୍। ଆମେ ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁ ଅଫିସ ରହିଛି, ଏ ଯେଉଁ ବ୍ରାଞ୍ଚ ଅଫିସ ରହିଛି, ଏ ବ୍ରାଞ୍ଚ ଅଫିସରେ ଏବେ ସିବିଆଇର ଗୋଟିଏ ଟିମ୍ ଜେରା କରୁଛନ୍ତି କିମ୍ବା ଏବେ ରେଡ୍ କରୁଛନ୍ତି ଏବଂ ରେଡ୍ ବେଳେ ଅଫିସର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଏବେ ଯାଞ୍ଚ କରୁଛି ସିବିଆଇର ଟିମ୍। ଅର୍ଥାତ୍ ଯେତେବେଳେ ଡିଲ୍ ହୋଇଥିଲା ଏବଂ ଡିଲ୍ ସମ୍ପର୍କରେ ଏ ସଂସ୍ଥା କେତେ ଟଙ୍କା ମାଗିଥିଲା, କାହିଁକିନା 150 କୋଟି ଟଙ୍କାର ଗୋଟିଏ ଟେଣ୍ଡର ଥିଲା, ଏ ସଂସ୍ଥା ଜରିଆରେ ଦେବବ୍ରତ ମହାପାତ୍ର ସେ ଟେଣ୍ଡରକୁ ହାତେଇବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ଗୋଟିଏ ବଡ଼ ଧରଣର ଡିଲ୍ ହୋଇଥିଲା। ତେଣୁ ଯେତେବେଳେ ଗତକାଲି ଟଙ୍କା ଜବତ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଅଫିସରେ ଏବେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି।
ଆମେ ଦେଖୁଛୁ ସିବିଆଇ ପକ୍ଷରୁ ବର୍ତ୍ତମାନ ଯେଉଁ କାର୍ଯ୍ୟାଳୟ ଦୃଶ୍ୟ ଆପଣ ଦେଖାଉଛନ୍ତି, ସେଠି ସିବିଆଇ ଟିମ୍ ରେଡ୍ ବର୍ତ୍ତମାନ ଜାରି ରଖିଛନ୍ତି। ବଡ଼ କଥା ଉଠୁଥିଲା ପ୍ରଶ୍ନ ଦୀପକ, ଦାମୀ ଗାଡ଼ିକୁ କେମିତି ଆସିଲା ଏତେ ଟଙ୍କା, ଟଙ୍କା ମଣ୍ଡଳ ଧରି କୁଆଡ଼େ ଯାଉଥିଲେ ବ୍ୟକ୍ତି? ଟଙ୍କାକୁ ନେଇ ଯେତେବେଳେ ଖୋଳତାଡ଼ କରୁଥିଲା ସିବିଆଇ, ଆମେ ଦେଖୁଛୁ ବର୍ତ୍ତମାନ କେତୋଟି ସ୍ଥାନରେ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି କି ଦୀର୍ଘ ଦିନ ଧରି ଏମାନେ ସିବିଆଇ ସ୍କାନରରେ ମଧ୍ୟ ଥିଲେ, ଅର୍ଥାତ୍ ସିବିଆଇ ପୁରା ନଜର ରଖିଥିଲା।
ନିହାତି ଭାବରେ ସିବିଆଇର କହିବା କଥା, ପାଖାପାଖି 3 ମାସ ଧରି ସେମାନଙ୍କ ଉପରେ ନଜର ରଖାଯାଇଥିଲା, ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇଥିଲା ଏବଂ ଦିଲ୍ଲୀରୁ କଲିକତା, କଲିକତାରୁ ଭୁବନେଶ୍ୱର ପୁରା ନେଟୱାର୍କ ଚାଲିଥିଲା। ଏବଂ ବିଶେଷ କରି ଏ ଡିଲ୍ କେତେବେଳେ ହେବ ଏବଂ ଡିଲ୍ରେ କେଉଁମାନେ ସାମିଲ ହେବେ, ସେମାନଙ୍କୁ ଧରିବା ପାଇଁ ସିବିଆଇ ପୁରା ନଜର ରଖିଥିଲା, ଯାହାଫଳରେ ଗତକାଲି ସନ୍ଧ୍ୟାରେ ସିବିଆଇ ପୁରା ଡିଲ୍ର ଚିତ୍ର ସାମ୍ନାକୁ ଆଣିଛି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦାମୀ ଗାଡ଼ିରେ ସେମାନେ ଦେବବ୍ରତ ମହାପାତ୍ର ଏବଂ ତାଙ୍କର ସହଯୋଗୀମାନେ ଆସିଥିଲେ କିମ୍ବା ଡିଲ୍ କରୁଥିଲେ, ସେ ଗାଡ଼ିକୁ ମଧ୍ୟ ସିବିଆଇ ନିଜ ହେଫାଜତକୁ ନେଇଛି। ସେ ଗାଡ଼ିକୁ ନେଇ ମଧ୍ୟ ସିବିଆଇ ଯାଞ୍ଚ କରୁଛି। ପ୍ରକୃତରେ ସେ ଗାଡ଼ି ଏବଂ ସହିତ ଆଉ କେଉଁମାନେ ସାମିଲ ଥିଲେ କିମ୍ବା ଡିଲ୍ରେ ଆଉ କେଉଁମାନେ ସାମିଲ ଥିଲେ, ତାକୁ ନେଇ ଏବେ ତନାଘନା କରୁଛି ସିବିଆଇର ଟିମ୍। ଏହା ସହିତ ତାଙ୍କର ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି, ଏହା ସହିତ ତାଙ୍କର ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏବଂ ଏଇ ଯେଉଁ ଟଙ୍କା କାରବାର ହେଉଥିଲା, ଏ ଟଙ୍କା କାରବାର ପଛରେ ଆଉ କେଉଁମାନଙ୍କର ଭୂମିକା ଥିଲା? କାହିଁକି ନା ଜଣେ ସରକାରୀ ଅଫିସରଙ୍କ ମଧ୍ୟ ଭୂମିକା ସାମ୍ନାକୁ ଆସିଛି। ତେଣୁ ସେ ସରକାରୀ ଅଫିସ ଜଣକ ଫେରାର ଅଛନ୍ତି ନା ସିବିଆଇ ତାକୁ ନିଜ ହେଫାଜତକୁ ନେଇଛି, ତାଙ୍କୁ ନେଇ ମଧ୍ୟ ଏବେ ଜେରା କରୁଛି ସିବିଆଇର ଟିମ୍।
ନିଶ୍ଚିତ ଭାବରେ ଯେହେତୁ ଦେଖିବା କି ଘରେ ଏବଂ ତା ସହିତ ଅଫିସରେ ମଧ୍ୟ ରେଡ୍ ହେଉଛି, ଆମେ ଆଶା କରିବା କି ଏ ରେଡ୍ରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ ଦୀପକ, କାହିଁକି ନା ଯେତେବେଳେ ଜବର ଟଙ୍କା କାହାର, ପ୍ରକୃତରେ ଏଇ ଯେଉଁ କ'ଣ ପାଇଁ ଡିଲ୍ ହେଉଥିଲା, ଏମିତି ଅନେକ ପ୍ରଶ୍ନ ଗତକାଲି ରାତିରୁ ହିଁ ସମସ୍ତଙ୍କ ଭିତରେ ଗୋଟେ ଉଙ୍କି ମାରୁଥିଲା ଏବଂ ସିବିଆଇ ରେଡ୍ ପରେ 4 ଜଣଙ୍କୁ ହେଫାଜତ ମଧ୍ୟ ନେଇ ପଚରା ଉଚରା କରିଛି। ଏତେ ଟଙ୍କାକୁ ନେଇକି ମଧ୍ୟ ତମାମ ପ୍ରଶ୍ନ ମଧ୍ୟ ଉଠୁଥିଲା। ଦୀପକ, ୟାରି ଭିତରେ କୁହାଗଲା ଯେହେତୁ ସରକାରୀ ଅଧିକାରୀ ଖସି ଯାଇଛନ୍ତି, କେବଳ ଜଣେ ଅଧିକାରୀ ଅଛନ୍ତି ନା ଏକାଧିକ ଥାଇପାରନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେମାନେ କିଏ ସେ ଦିଗରେ ସିବିଆଇକୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିଲାଣି କି, ସେ ଦିଗରେ କିଛି ତଥ୍ୟ ଆସିପାରୁଛି କି?
ଦେଖନ୍ତୁ, ଯେଉଁ 4 ଜଣ ସିବିଆଇ ହେଫାଜତରେ ଅଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଆ, 2 ଜଣ କଲିକତାର ଲୋକ ବୋଲି ସ୍ପଷ୍ଟ ହୋଇସାରିଛି। ତେଣୁ ଯେଉଁମାନେ ଓଡ଼ିଆ ସେମାନେ ହେଉଛନ୍ତି ଦେବବ୍ରତ ମହାପାତ୍ର ଏବଂ ତାଙ୍କର ଜଣେ ସହଯୋଗୀ, ଏବଂ ଯେଉଁ 2 ଜଣ କଲିକତାର ଲୋକ ସେମାନେ କିଏ? କାହିଁକି ନା ଏ ଯେଉଁ ଅଫିସରେ ରେଡ୍ ହେଉଛି, ବ୍ରିଜ୍ ଆଣ୍ଡ ରୁଫ୍ର ଯେଉଁ ସଂସ୍ଥା ରହିଛି, ଏ ସଂସ୍ଥାର ହେଡ୍ ଅଫିସ୍ ହେଉଛି କଲିକତାରେ। ତେଣୁ ଆଶା କରାଯାଉଛି ଯେ ସଂସ୍ଥାର ଯିଏ ହେଡ୍ ଅଫିସ୍ ଯେଉଁ କଲିକତା ରହିଛି, ସେଥିପାଇଁ ଏ ସଂସ୍ଥାର ମଧ୍ୟ କିଛି ସଦସ୍ୟ କିମ୍ବା କିଛି ଅଧିକାରୀ ମଧ୍ୟ ଏବେ ସିବିଆଇ ହେଫାଜତ ଅଛନ୍ତି, କାହିଁକି ନା ସେଇ ଆଧାରରେ ସିବିଆଇ ଏବେ ଏଠି ରେଡ୍ କରୁଛି। ତେଣୁ ଯେଉଁ କଥା କୁହାଯାଉଛି ଯେ ବିଶେଷ କରି ଏ ଯେଉଁ ଟଙ୍କା କାରବାର ହେଉଥିଲା, ଏ ଯେଉଁ ଡିଲ୍ ହେଉଥିଲା, ଯେଉଁ 150 କୋଟି ଟଙ୍କାର ଯେଉଁ ଟେଣ୍ଡର ଥିଲା, ପ୍ରକୃତରେ ସେ କାମ କ'ଣ ଥିଲା, ସେ ଟେଣ୍ଡରରେ କାମ କ'ଣ ଥିଲା, ଏ ସଂକ୍ରାନ୍ତରେ ଏବେ ସିବିଆଇ ପକ୍ଷରୁ ମାରାଥାନ ପଚରାଉଚରା କରାଯାଉଛି। ତା ସହିତ ପୁରା ଘଟଣାକୁ ନେଇ ସିବିଆଇ ବେଶ ଗୁରୁତ୍ୱ ଦେଇଛି, କାହିଁକି ନା ପାଖାପାଖି 3 ମାସର ଅପରେସନ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତିରେ ପୁରା ଅପରେସନକୁ କିମ୍ବା ପୁରା ଯେଉଁ ଡିଲ୍କୁ ପୁରା ପର୍ଦ୍ଦାଫାଶ କରିଛି। ଏବଂ ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏ ଯେଉଁ ଟଙ୍କା କାରବାର ହେଉଥିଲା କେବଳ 10ରୁ 15 ଲକ୍ଷ ନା ୟାରେ ଆହୁରି ମଧ୍ୟ ଅଛି ଡିମାଣ୍ଡ ରହିଛି, କାହିଁକିନା 150 କୋଟି। ତେଣୁ କେଉଁଠି ନା କେଉଁଠି ଆଶା କରାଯାଉଛି ବୋଧହୁଏ ପାଖାପାଖି କୋଟିଏ ଟଙ୍କାର ଗୋଟେ ଡିଲ୍ ଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଗାଡ଼ି ଭିତରୁ 10ରୁ 15 ଲକ୍ଷ ଟଙ୍କା ଜବତ କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ପ୍ରଥମ ଥର ଟଙ୍କା ନେଉଥିଲେ ନା ତା ପୂର୍ବରୁ ମଧ୍ୟ କେବେ ଟଙ୍କା ନେଇଥିଲେ, ଏ ସଂକ୍ରାନ୍ତରେ ଏବେ ସିବିଆଇ ପକ୍ଷରୁ ତନାଘନା କରୁଛନ୍ତି। ଅନ୍ୟପଟେ ଗତକାଲି ଗାଡ଼ି ଭିତରୁ ଯେଉଁ କାଗଜପତ୍ର ଜବତ ହୋଇଛି, ତାକୁ ଆଧାର କରି ସିବିଆଇ ଟିମ୍ ଏବେ ସେ କାଗଜପତ୍ରକୁ ଛାନଭିନ କରୁଛି ଏବଂ ଦୁଇ ଦୁଇଟି ସଂସ୍ଥାରେ ଯେଉଁମାନେ ସାମ୍ନାକୁ ଅଛନ୍ତି କିମ୍ବା ଯେଉଁମାନଙ୍କର ସମ୍ପୃକ୍ତ ରହିଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ସିବିଆଇ ଟିମ୍।
ନିଶ୍ଚିତ ଭାବରେ ଦୀପକ, ସିବିଆଇ ଟିମ୍ ବର୍ତ୍ତମାନ ସମୟରେ ଗୁରୁତର ସହ ନେଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଦୀପକ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅପଡେଟ୍ ନେବ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ।